ରାଜ୍ୟ ବିଜେପି ସରକାରଙ୍କ ପ୍ରଥମ ବର୍ଷର ସଫଳତା ବଖାଣିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୁନ୍ 9 ତାରିଖ ଭାରତୀୟ ରାଜନୀତିରେ ଏକ ଐତିହାସିକ ଦିନ। ଏହି ଦିନ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିଥିଲେ। ମୋଦି ସରକାରଙ୍କ 11 ବର୍ଷର ଶାସନ ଭାରତରେ ଅନେକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଛି, ଯେପରିକି ଧାରା 370 ଉଚ୍ଛେଦ, ତିନ୍ ତଲାକ ବିଲ୍ ରଦ୍ଦ, ଏକକ ଜିଏସ୍ଟି ପ୍ରଣୟନ ଏବଂ କୋଭିଡ ସମୟରେ ଲୋକଙ୍କୁ ସୁରକ୍ଷା ପ୍ରଦାନ। ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷର ଉପଲବ୍ଧି ବିଷୟରେ ମୋହନ ମାଝୀ କହିଛନ୍ତି ଯେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯାଇଛି, ସୁଭଦ୍ରା ଯୋଜନା ଲାଗୁ ହୋଇଛି ଏବଂ ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରାଯାଇଛି। ଚାଷୀଙ୍କୁ ଧାନ ପ୍ରତି କ୍ୱିଣ୍ଟାଲ ପିଛା 800 ଟଙ୍କା ବୋନସ୍ ଦିଆଯାଇଛି। ଏହାଛଡ଼ା 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯାଇଛି ଏବଂ କୃଷି କ୍ଷେତ୍ରରେ 37,800 କୋଟି ଟଙ୍କା ବିନିଯୋଗ କରାଯାଇଛି। ଶିକ୍ଷା କ୍ଷେତ୍ରରେ ସରକାର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନା ଆରମ୍ଭ କରିଛନ୍ତି, ଯାହା ପାଇଁ 12,000 କୋଟି ଟଙ୍କା ବରାଦ କରାଯାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଯୋଜନା ଲାଗୁ କରାଯାଇ 65,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଯୁବକମାନଙ୍କ ପାଇଁ 28,000 ଚାକିରି ପ୍ରଦାନ କରାଯାଇଛି ଏବଂ ଆଗାମୀ ବର୍ଷରେ ଆହୁରି 40,000 ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଓଡ଼ିଶାକୁ ଏକ ଶିଳ୍ପଭିତ୍ତିକ ରାଜ୍ୟ ଭାବେ ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି ଯୋଗୁଁ 1.7 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଆସିବ। ଏହା 1.2 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ। ଆଗାମୀ 2026 ସୁଦ୍ଧା 90% ଲୋକଙ୍କୁ ପାଇପ୍ ଜଳ ଯୋଗାଣ କରାଯିବ ବୋଲି ଘୋଷଣା କରିଛନ୍ତି। ଶେଷରେ ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି, ଏହି ଏକ ବର୍ଷରେ ସରକାର ଲୋକଙ୍କ ବିଶ୍ୱାସ ଅର୍ଜନ କରିଛି ଏବଂ ଆଗାମୀ ଦିନଗୁଡ଼ିକରେ ଓଡ଼ିଶାକୁ ଏକ ଉନ୍ନତ ରାଜ୍ୟ ଭାବେ ଗଠନ କରିବାକୁ ସଂକଳ୍ପବଦ୍ଧ। ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ ଏବଂ ରାଜ୍ୟର ବିକାଶ ପାଇଁ ନୂଆ ଯୋଜନାମାନ ଘୋଷଣା କରିବେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।